ପୁରୀ ଜିଲ୍ଲାରେ ସାବାଡ ହେଉଛନ୍ତି ନିଶା ମାଫିଆ, ପୁଣି ବନ୍ଧା ହେଲେ ବ୍ରାଉନସୁଗାର ବେପାରୀ। ଅପରେସନ ଚକ୍ରରେ ବନ୍ଧା ହେଲେଣି 63 ନିଶା ମାଫିଆ। ପୁଣି ପିପିଲି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ ପୋଲିସ 30 ଲକ୍ଷର ବ୍ରାଉନସୁଗାର ଜବତ କରିବା ସହିତ ଏଥିରେ ଅଭିଯୁକ୍ତ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ପିପିଲି ଥାନା ଅନ୍ତର୍ଗତ ଦାନଗୋହି ଗ୍ରାମର ଅବଦୁଲ କରିମ। ଅଭିଯୁକ୍ତଠାରୁ ପୋଲିସ ନଗଦ 9,000 ଟଙ୍କା ଜବତ କରିବା ସହିତ ଅନେକ କାଗଜପତ୍ର ଜବତ କରିଛି। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ଦେଇଛନ୍ତି।
ପୁରୀ ଜିଲାରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ और आपराधिक ଗତିବିଧି ଉପରେ ରୋକ ଲଗାଇବା ପାଇଁ ଅପରେସନ ଚକ୍ର ଆରମ୍ଭ କରାଯାଇଥିଲା। ଅପରେସନ ଚକ୍ର ଅନ୍ତର୍ଗତ ସବୁ ପ୍ରକାରର କ୍ରିମିନାଲ, ଆଣ୍ଟି ସୋଶାଲ और ସବୁ ପ୍ରକାରର ଅର୍ଗାନାଇଜଡ କ୍ରାଇମ୍ ଉପରେ ଚଢ଼ାଉ କରାହେଉଛି। ପୁରୀ ଜିଲ୍ଲାର ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅପରେସନ ଅଣ୍ଡରରେ ପିପିଲି ଥାନା ଗୋଟେ ଭଲ ସଫଳତା ପାଇଛନ୍ତି। ଜଣେ ପେଶାଦାର ଅପରାଧୀ, ଯାହା ନାଁ ହେଉଛି ଅବଦୁଲ କୟୁମ ଖାନ, ଯାହା ଘର ହେଉଛି ଦାନଗୋହରି ପିପିଲି ଥାନାରେ, ଆଉ ତା ଉପରେ ଆଗରୁ ମଧ୍ୟ କିଛି କ୍ରିମିନାଲ ମାମଲା ରୁଜୁ ରହିଛି, ଯାହା ଉପରେ ଖବର ଥିଲା କି ସିଏ ରେଗୁଲାର ବ୍ରାଉନ ସୁଗର କାରବାର କରୁଛି, ସେ ଅଞ୍ଚଳରେ ଆଣିକି ବିକ୍ରି କରୁଛି, ସପ୍ଲାଇ କରୁଛି। ଖବର ପାଇକି ତା ଉପରେ ବହୁତ ଦିନରୁ ଆମେ ୱାଚ୍ ଲଗାଇକି ରଖିଥିଲୁ। ଆଉ ପିପିଲି ଥାନାକୁ ଗୋଟେ ଖବର ଆସିଲା କି ତା ଘର ପାଖରେ ସେ ଗୋଟେ ଡିଲ୍ କରୁଛି और ସେ କିଛି ଲୋକଙ୍କୁ ଡାକିଛି, ସେଠି ବ୍ରାଉନ ସୁଗର ପାଇଁ କାରବାର ହେଉଛି। ଇମିଡ଼ିଏଟଲି ଯେତେବେଳେ ପିପିଲି ଥାନା ଖବର ପାଇକି ସେମାନେ ଫଲୋ କରି କରି ଗଲେ, ସେମାନେ ତା ଘରକୁ ପହଞ୍ଚିଛନ୍ତି और ଅବଦୁଲ କୟୁମ ର ପୋଜିସନରୁ 265 ଗ୍ରାମ ବ୍ରାଉନ ସୁଗର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ହବ, ସେ ତା ପୋଜିସନରୁ ପାଇଛନ୍ତି। ତା ସହିତ କ୍ୟାଶ 9,500 ରୁପିଆ ତା ପାଖରୁ ବରାମଦ ହେଇଛି। और ଗୋଟେ କେସ୍ ରେଜିଷ୍ଟର କରାହେଇଛି, Pipili case number 729 under section 21C NDPS Act।
ତେବେ ଆପଣ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣିଥିଲେ। ଅପରେସନ ଚକ୍ର ଅଭିଯାନରେ ପୋଲିସ ଅନେକ ଅପରାଧୀଙ୍କୁ ଗିରଫ କରିବା ସହିତ ନିଶା କାରବାର କରୁଥିବା ବ୍ୟକ୍ତିଙ୍କୁ ସେ ସଚେତନ କରିଛନ୍ତି। ନିଶା ଛାଡ଼ନ୍ତୁ, ବାଟ ଚାଲନ୍ତୁ, ନଚେତ୍ ସମସ୍ତଙ୍କୁ କୋର୍ଟ ଚାଲାଣ କରିବାକୁ ଏସ୍ପି ସିଧାସଳଖ ଧମକ ମଧ୍ୟ ଦେଇଛନ୍ତି। ଦେଖିବାକୁ ବାକି ରହିଲା ପୁରୀ ପୋଲିସ ଆଗାମୀ ଦିନରେ ଏଥିରେ କେତେ ସଫଳ ହୋଇପାରୁଛି। Bureau report, UBC Odia.